ଅପରାହ୍ନ 3ଟା 30 ମିନିଟ୍ରେ ଆସିବ ଅଗଷ୍ଟ ଗାଇଡଲାଇନ୍। ସୀମିତ ସଂଖ୍ୟାରେ ଖୋଲିପାରେ ମଲ୍ ଓ ସିନେମା ହଲ୍। କ୍ୟାଟେଗୋରୀ ବି ଜିଲ୍ଲାରେ ସାମାନ୍ୟ କୋହଳ ସହ ଜାରି ରହିପାରେ ଆଂଶିକ ଲକଡାଉନ। ସଂକ୍ରମଣ ସଂଖ୍ୟାରେ ଆଜି ବି ଖୋର୍ଦ୍ଧା, କଟକ ଆଗରେ। କୁବେର ବିରଞ୍ଚି ସାହୁଙ୍କ ଅଚଳାଚଳ ସମ୍ପତ୍ତି। ରାତି 3ଟା ଯାଏ ନାକେ ଦମ୍ ହେଲେ ଭିଜିଲାନ୍ସ ଅଧିକାରୀ। ବ୍ୟାଙ୍କ ଡିଟେଲ୍ସ ଆସିବା ପରେ ଖୋଲୁଛି ଗୁମର। ଓଏସ୍ଏସ୍ସିରେ ଦୁର୍ନୀତି ଖବରକୁ ଅଧ୍ୟକ୍ଷଙ୍କ ଖଣ୍ଡନ। ତଥ୍ୟ ଅନୁସାରେ ତଦନ୍ତ ହେବ କହିଲେ ଭିଜିଲାନ୍ସ ଡିଜି। କଳାହାଣ୍ଡି ଗସ୍ତରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ସରକାରଙ୍କ ବହୁ ଲୋକାଭିମୁଖୀ ଯୋଜନାର କରିବେ ସମୀକ୍ଷା। ଭବାନୀପାଟଣାରେ ବୁଲି ଦେଖିଲେ ଅକ୍ସିଜେନ ପ୍ଲାଣ୍ଟ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର 17 ଦିନ ପରେ ବି ଖୋଲୁନି ପରଦା। ଏପଟେ ସୌମ୍ୟଙ୍କ ଦରମାକୁ ନେଇ ମୁହଁ ଖୋଲିଲେ ବଡ଼ ଭାଇ। କହିଲେ, ମନ ଇଚ୍ଛା ଖର୍ଚ୍ଚ କରୁଥିଲେ ବିଦ୍ୟାଭାରତୀ। ଏବଂ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମେ, ଜୁନ୍, ଜୁଲାଇରେ ନିଅଣ୍ଟିଆ ସାର ଯୋଗାଣ ପାଇଁ ଦାବି। କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଲେ ନବୀନ। ଏପଟେ ଦିଲ୍ଲୀରେ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଲେ ବିଜେଡି ସାଂସଦ।